ସିନେମା କମ୍, କଳି ବେଶୀ ବର୍ତ୍ତମାନ ଚାଲିଛି। ଏଭଳିଆ ଗୋଟେ କଣ୍ଟ୍ରୋଭର୍ସି ପୁଣି ଆଣିଲେ। କାହିଁକି ସେ କଣ୍ଟ୍ରୋଭର୍ସି ଆସନ୍ତି ମୁଁ ବି ଜାଣିପାରୁନି। ଦ୍ରୌପଦୀକି ଯେତେବେଳେ ବସ୍ତ୍ର ହରଣ କଲେ, ଗୋଟେ ବସ୍ତ୍ର ପାଇଁ ବି ଗୋଟେ ମହାଭାରତ ହେଇଥିଲା, ଶହୀଦ ହେଇ ମରିଯାଇଥିଲେ। ତେଣୁ ଗୋଟେ ମହିଳାକୁ ଆପଣ ମାନେ ମାମୁଲି ଭାବନ୍ତୁନି, ଅବଳା ଦୁର୍ବଳା ଭାବନ୍ତୁନି। ଗୋଟେ ମହିଳା ପାଇଁ ଯଦି ମହାଭାରତ ହେଇପାରିଲା, ତ ଗୋଟେ ମହିଳା ପାଇଁ ମଧ୍ୟ ଆପଣ ଜେଲ ଯାଇପାରିଲେ। ଦେଖନ୍ତୁ, ବହୁତ ଲୋକ ବିଭିନ୍ନ ପ୍ରକାର ମନ୍ତବ୍ୟ ବର୍ତ୍ତମାନ ଦେଲେଣି। ସେ ଗଲା ପରେ, ଗଲା ଆଗରୁ ଗୋଟେ ପ୍ରକାର ଥିଲା ସିଚୁଏସନ, ଗଲା ପରେ ଆଉ ଗୋଟେ ସିଚୁଏସନ ହେଲାଣି। ବହୁତ ଲୋକ ଆମ ମାନେ ବି ବାଇଟ୍ ଦେଲେ, ଆମ ଭିତରେ ବି ବହୁତ ଲୋକ କମେଣ୍ଟ ବି ଲେଖୁଛନ୍ତି। ସମସ୍ତଙ୍କର କିଛି କିଛି ଫ୍ୟାନ୍ ଅଛି, ଯେମିତି ସେ ଲେଡି ଆମର ଫିଲ୍ମ ଆକ୍ଟର ମାନଙ୍କର, ସେମିତି ଜଣେ ପ୍ରଯୋଜକ ଯେହେତୁ ତାଙ୍କର ବି କିଛି ଅଛନ୍ତି। ତେଣୁ ବହୁତ ଜଣ ବି କହୁଛନ୍ତି ଯେ ନାଇଁ, ତାଙ୍କର କିଛି ଦୋଷ ନାହିଁ, ସେ ଜଣେ ନିର୍ମାପୀ ଲୋକ, ତେଣୁ ସେ ଖୁସିରେ ଇଏ କରିଦେଲେ। କିନ୍ତୁ ମୋ ମତରେ ଯାହାର ୱିଲିଂନେସ୍ ଅଛି, ଯେଉଁମାନଙ୍କର ପାଖରେ ଜଣେ ସାଙ୍ଗ ଭାଇ ଭଉଣୀ ହିସାବରେ କିମ୍ବା କୌଣସି ବନ୍ଧୁବାନ୍ଧବ ଚିହ୍ନା ହିସାବରେ ବି କେତେବେଳେ କେମିତି କେହି ଜଣେ ବି ଥାପୁଡ଼ି ଦେଇ ପାରନ୍ତି, ପାରାଯାଏ ପାରନ୍ତି ଯେ କିରେ ଭଲ ଅଛୁ କହିକିନି ବି ବହୁତ ଜଣ କରନ୍ତି। କିନ୍ତୁ ଦେବସ୍ମିତା ଗଲା, ଦେବସ୍ମିତାକୁ ସେଠି କୋଉ ପ୍ରକାର ଲାଗିଲା ଯାହାଫଳରେ ସେ କାନ୍ଦିଲେ, ଆଉ ତାପରେ ସେ ଯାଇକି ଏଫଆଇଆର ଦେଲେ, ମାନେ ମହିଳା ସାମାଜିକ ମାନଙ୍କୁ ନେଇକି ଏବଂ ଖାରବେଳ ଥାନାରେ। ମୁଁ ବି ଯାଇଥିଲି ଖାରବେଳ ଥାନା। ତେଣୁ ତାଙ୍କୁ ସେଠି ଇନସଲ୍ଟ ଲାଗିଛି ବୋଲି ସେ କହୁଛନ୍ତି ମୋ ବୁମ୍ ପଡିଗଲା, ମୋ ଗାଲକୁ କାହିଁ ହାତ ମାରିଲେ ଆଉ ମୋ ପିଠି କାହିଁ ଥାପୁଡ଼ିଲେ। ଆଉ ବହୁତ ଜଣ ଅପୋଜ କରୁଛନ୍ତି ସେ ଭଉଣୀ ବୋଲି ଭାବିକି କଲେ। କିନ୍ତୁ ମୋ ମତରେ ଏଠି ଆମେ ଦୁଇ ପକ୍ଷକୁ ଦେଖିଲେ ଯୋଉ ଦଫା ଲାଗିଛି ସେ ଦଫାରେ ବି ଥାନା ବାଲା 41 ଛାଡ଼ି ଦେଇ ପାରିଥାନ୍ତା। ଯେହେତୁ ଆପଣମାନେ ସବୁ ଯାଇକି ସାମ୍ବାଦିକର ୟୁନିଟ୍ ଅଛି, ଯାଇକି ଆପଣମାନେ ସବୁ କହିଲେ, ସେଥିପାଇଁ ତ ସେ କୋର୍ଟ ଜେଲ ଗଲେ। ଜେଲରେ ବି କୋଉ କାରଣବଶତଃ ଜଜ୍ ଜାଣିଛନ୍ତି, କୋଉ ଦଫାରେ କାହିଁକି ସେ ଜେଲ ଗଲେ ଜଜ୍ ବେଟର ଜାଣିଛନ୍ତି, ବେଟର କାହିଁକି ଦେଲେନି ସେ ଜାଣିଛନ୍ତି। ତେଣୁ ଏଠି ମୁଁ କହିବା ମାନେ ସମସ୍ତଙ୍କୁ ତ ଆମେ ଭଉଣୀ ବୋଲି ଭାବି ପାରିବାନି। ସମସ୍ତଙ୍କୁ ତ କିଏ କେମିତି ନବ, କାହାକୁ କି ପ୍ରକାର ସେ ଗ୍ରହଣ କରିବ। ମତେ ମୋ ପିଠିରେ ଜଣେ ହାତ ମାରିଦେଲେ ମୁଁ ସେଟାକୁ ଆକ୍ସେପ୍ଟ କରିବି ନାହିଁ, ସେ ମୋର କେତେ ଦୂର ରିଲେସନ, ସେ କେତେ ଦୂର ମୋର ପରିଚିତ ଲୋକ, ମୁଁ ଆକ୍ସେପ୍ଟ କରିବି ନ କରିବି ସେଟା ଟୁଟୁ ବାବୁଙ୍କର ବୁଝିବାର ଥିଲା। ସେ ଯେତେବେଳେ ତାଙ୍କ ପିଠିରେ ହାତ ମାରିଛନ୍ତି, ଆଗରୁ ଯଦି ମାରିଥାନ୍ତେ ତାହେଲେ ଏମିତି ବି ସେ କରିଥାଇ ପାରିଛନ୍ତି କି ନ ପାରିଛନ୍ତି ଆମେ ତ ଜାଣିନୁ। କିନ୍ତୁ ଯେହେତୁ ପବ୍ଲିକଲି ସେ ଏଇ ଯୋଉ ଜିନିଷଟା କଲେ, ତାଙ୍କୁ ଖରାପ ଲାଗିଲା, ତେଣୁ ସେ କାନ୍ଦିଲେ ଏବଂ ବୁମ୍ ପଡିଗଲେ। ସେ ଦେଖନ୍ତୁ, ବୁମ୍ ଗୁଡାକ ସମସ୍ତଙ୍କର ଗୋଟେ ଗୋଟେ ପ୍ରତୀକ ସମସ୍ତଙ୍କର। ଯେହେତୁ ସେ ଡ୍ୟୁଟିରେ ଥିଲେ, ତାଙ୍କୁ ସେଠି ହାତ ମାରିବାର ନଥିଲା କି ଗାଲରେ। ତାପରେ ଗାଲରେ ହାତ ମାରିବାର ରାଇଟ୍ସ ଦେଲା କିଏ? ତାପରେ ସବୁବେଳେ ଟୁଟୁ ବାବୁ ଆସୁଛନ୍ତି ବିବାଦରେ, କାହିଁକି ଆସୁଛନ୍ତି ମୁଁ ବି ଜାଣିପାରୁନି। ବିବାଦରେ ଆସିବାକୁ ତାଙ୍କୁ ଭଲ ଲାଗେ କି? ଆଗରୁ ବି ଗୋଟେ ଦେଖନ୍ତୁ, ସେଲିବ୍ରିଟି ମାନେ ଯେତେବେଳେ କାଷ୍ଟିଂ କାଉଚ ଆଣିଥିଲେ, ସେତେବେଳେ ବି ଗୋଟେ ୱାର୍ଡ ଟେଷ୍ଟ ୱାର୍ଡ କହିକି ବି ଆମେ ବି ସେଟା ଅପୋଜ କରିଥିଲୁ ଯେ ମହିଳା ଗୋଟେ ବସ୍ତୁ ନୁହଁ, ଆପଣ ଏଇଭଳିଆ ୱାର୍ଡ କୁହନ୍ତୁନି, କାହିଁକି ଏମିତି ୱାର୍ଡ କହୁଛନ୍ତି? ସେଥିରେ ବି ବହୁତ ଲେଡିଜ ମାନେ ରାଗିଥିଲେ। ତାପରେ ବର୍ତ୍ତମାନ ଦେଖନ୍ତୁ, ହଠାତ୍ ଗୋଟେ ଆମେ ତାଙ୍କୁ ବ୍ୟାନ୍ କଲୁ ବୋଲି କହିକି ଆଉ ଜଣେ ପ୍ରଯୋଜକ, ଆଉ ଜଣେ ଆକ୍ଟରଙ୍କୁ କଲେ, ଯାହାଫଳରେ ବର୍ତ୍ତମାନ ଓଡ଼ିଶାରେ ଦୁଇ ପ୍ରକାର, ମାନେ ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ ଓଡ଼ିଶା ହେଇକି ବର୍ତ୍ତମାନ ଗୋଟେ କଣ୍ଟ୍ରୋଭର୍ସି ଆସିଗଲାଣି। ଯାହାଫଳରେ ସେ ତାଙ୍କର ଫିଲ୍ମ ତ ନାହିଁ, କଳି ବେଶୀ, ସିନେମା କମ୍, କଳି ବେଶୀ ବର୍ତ୍ତମାନ ଚାଲିଛି। ଏଭଳିଆ ଗୋଟେ କଣ୍ଟ୍ରୋଭର୍ସି ପୁଣି ଆଣିଲେ। କାହିଁକି ସେ କଣ୍ଟ୍ରୋଭର୍ସି ଆସନ୍ତି ମୁଁ ବି ଜାଣିପାରୁନି। ମୋ ମତରେ ସବୁ ଭାଷା ତ ଅଲଗା, ଆପଣଙ୍କ ଆଗରେ କହିଥିଲି, ଭାଷା ତ ଅଲଗା, ଓଡ଼ିଶା ଗୋଟେ, ପୁଣି ଏଟା ଗୋଟେ ଆସିଗଲା, ଝିଅ ଇସ୍ୟୁ ଗୋଟେ ଆସିଗଲା, କାଷ୍ଟିଂ କାଉଚ ମଝିରେ ମଝିରେ ଆସିଯାଉଛି। ତେଣୁ ଏଭଳି କଣ୍ଟ୍ରୋଭର୍ସି ଆସିବାକୁ କାହିଁ ସେ ଭଲ ପାଉଛନ୍ତି? ତେଣୁ ଗୋଟେ ମହିଳା ସବୁବେଳେ ତା ସମ୍ମାନକୁ ଜଗେ ବହୁତ। ବର୍ତ୍ତମାନ ମାଟିରୁ ଆକାଶ ପର୍ଯ୍ୟନ୍ତ ମହିଳାମାନେ ବର୍ତ୍ତମାନ କାମ କଲେଣି। ଦେଖନ୍ତୁ, ପେଟ୍ରୋଲ ଟାଙ୍କିରେ ବି ପେଟ୍ରୋଲ ଦଉଛନ୍ତି, ସୈନିକ ବି ହେଲେଣି, ବିଭିନ୍ନ ସେନାରେ ବି ମହିଳା ପଶିଲେଣି, ଚନ୍ଦ୍ରପୃଷ୍ଠରେ ବି ପହଞ୍ଚିଲେଣି। ତେଣୁ ମହିଳାମାନଙ୍କୁ ଅବଳା ଦୁର୍ବଳା ଭାବନ୍ତୁନି, ଯିଏ ବି ହଉ ଭାବନ୍ତୁନି। ଆଉ ସେ ଯୋଉ ଯଦି ଆମେ କାହାକୁ ଭାବୁଛେ ଯେ ସେ ଆମେ ହାତ ମାରିଦେଲେ ପିଠିରେ କି ଗାଲରେ ଖରାପ ହେବେନି, ସେଟା ଭୁଲ କଥା। କାହିଁକିନା କାହାର ବିନା ୱିଲିଂନେସରେ କେହି କାହା ଜାଗାରେ କୋଉ ଜାଗାରେ ବି କେହି ହାତ ମାରି ପାରିବେନି। ଆମ ଦେହରେ ବି ଜଣେ କିଏ ମାରିଦେଲେ, ଆମର ଯଦି ଯାହାର ଇଚ୍ଛା ଥିବ, ସେ କମ୍ପ୍ରମାଇଜ କରିପାରିବ, ସେ କିଛି କହିପାରିବନି। କିନ୍ତୁ ସମସ୍ତେ ସବୁ ଜାଗାରେ ସହିପାରିବେନି ଯେ ମତେ କାହିଁକି ସେ ମାନେ ଲୋକଙ୍କ ଆଗରେ ମତେ ଇନସଲ୍ଟ କରେ। ସେ କହୁଛନ୍ତି ମତେ ଇନସଲ୍ଟ ଭଳିଆ ଲାଗିଲା, ହସିକି ଗଲେ, ମୋ ବୁମ୍ ପଡ଼ିଗଲା, ଟିକେ ଉଠେଇଦେଲେନି। ଯଦି କାହା ଦ୍ୱାରା ଉଠେଇଦେବେ, ତାହେଲେ ପଡ଼ିଗଲାରେ ଉଠେଇଦେ ବୋଲି କହିଥିଲେ ହେଇଥାନ୍ତା। କାହିଁକିନା ଏଇଟା ତମ ମାନଙ୍କର ଗୋଟେ ପ୍ରତୀକ, ତମ ମାନଙ୍କର ଯେହେତୁ ଅନ୍ ଡ୍ୟୁଟି ଅଛ, ତମର ପାଇଁ ଏଇଟା ଗୋଟେ, ତମେ ଯେହେତୁ ରୋଜ ରୋଟି ଏଠୁ ଚଳୁଛ, ତେଣୁ ତମ ମାନଙ୍କ ପାଇଁ ବୁମ୍ଟା ହେଲା ତମର ଗୋଟେ ରୋଜ ଗୋଟେ ପ୍ରତୀକ ଭଳିଆ। ତେଣୁ ସେଥିପାଇଁ ତାଙ୍କୁ ବାଧିଛି, ସେଥିପାଇଁ ସେ କେସ୍ ଦେଲେ। ନାଇଁ, ଖୁସି ମାନେ ହେଉଛନ୍ତି ଯେ ବର୍ତ୍ତମାନ ଯୋଉ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ହେଇଛି, ସେଥିରେ ଗୁଡ଼ାଏ ଲୋକ ତାଙ୍କୁ ବି ଶୋଧୁଛନ୍ତି। ଆଉ ଗୁଡ଼ାଏ ଲୋକ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ଇସ୍ୟୁଟା ହେଇଛି, କାଲି ବହୁତ ଜଣ ମତେ କହୁଛନ୍ତି ୟା ଭିତରେ ଗୋଟେ ଟୁଇଷ୍ଟ ହେଇଛି ବୋଲି, କିଏ ବି କହୁଛନ୍ତି ଯେ ନାଇଁ ଏଇ ଇସ୍ୟୁଟା ମିଛ ବୋଲି। କିନ୍ତୁ ସିସି କ୍ୟାମେରା ତ ଆମେ ଦେଖୁଛେ ଯେ ସେ ନିଶ୍ଚୟ ହାତ ମାରିଛନ୍ତି। କିନ୍ତୁ ବହୁତ ଜଣ କହୁଛନ୍ତି ଏଇଟା ଗୋଟେ ଇସ୍ୟୁ, ଅଲଗା ଇସ୍ୟୁ, ୟା ଭିତରକୁ ସାମ୍ବାଦିକ ମାନେ ପଶି ଆସିଲେ, ଇଏ ଆସିଲେ। କିନ୍ତୁ ସାମ୍ବାଦିକ ମାନେ ବହୁତ ଜାଗାରେ ଆମେ ଦେଖିଛୁ ମାନେ ତାଙ୍କ ଉପରେ ଆଟାକ୍ କି ବହୁତ ସାମ୍ବାଦିକ ମାନଙ୍କର ଆଟାକ୍ ହେଇଛି। ଏଠି ମୁଁ ଗୋଟେ କହିବାକୁ ଚାହେଁ ଯେ ଦ୍ରୌପଦୀକି ଯେତେବେଳେ ବସ୍ତ୍ର ହରଣ କଲେ, ଗୋଟେ ବସ୍ତ୍ର ପାଇଁ ବି ଗୋଟେ ମହାଭାରତ ହେଇଥିଲା, 100 ଭାଇ ମରିଯାଇଥିଲେ। ତେଣୁ ଗୋଟେ ମହିଳାକୁ ଆପଣ ମାନେ ମାମୁଲି ଭାବନ୍ତୁନି, ଅବଳା ଦୁର୍ବଳା ଭାବନ୍ତୁନି। ଗୋଟେ ମହିଳା ପାଇଁ ଯଦି ମହାଭାରତ ହେଇପାରିଲା, ତ ଗୋଟେ ମହିଳା ପାଇଁ ମଧ୍ୟ ଆପଣ ଜେଲ ଯାଇପାରିଲେ। ତେଣୁ କହନ୍ତି ଯେତେବେଳେ ଅସୁରିକ ଶକ୍ତି ବଢେ ପୃଥିବୀରେ, ସେତେବେଳେ ଭଗବାନ ମା କାଳୀ ରୂପରେ ଆସନ୍ତି, ମା ଦୁର୍ଗା ରୂପରେ ଆସନ୍ତି। ତେଣୁ ବୋଧେ ଲାଗୁଛି ଏଇ ଭିତରେ ଯୋଉ କଣ୍ଟ୍ରୋଭର୍ସି ସବୁ ହେଲା, ତାଙ୍କର ବିଭିନ୍ନ ଲୋକଙ୍କର ଯୋଉ ଅସନ୍ତୋଷ ବଢିଲା, ବିଭିନ୍ନ ପ୍ରକାର ଯୋଉ ସବୁ ହେଲା, ତାର ବୋଧେ ମତେ ଲାଗୁଛି ଭଗବାନ ବୋଧେ ସହିପାରିଲେନି। ଯେମିତି କାଲି କହିଲେ ମନୋଜ ମିଶ୍ର ସମଲେଇଙ୍କର ଅଭିଶାପ ପଡିଲା, ତେଣୁ ମୁଁ ଭାବୁଛି ଭଗବାନ ବୋଧେ ସହିପାରିଲେନି। ୟା ଦ୍ୱାରା, ଦେବସ୍ମିତା ଦ୍ୱାରା ବୋଧେ ତାଙ୍କର ଗୋଟେ ଯୋଗ ଥିଲା, ବେଳା ବୋଧେ ଖରାପ ଥିଲା, ଯାହାଫଳରେ ସେ ଜେଲ ଗଲେ। ନହେଲେ ବହୁତ ଜଣ ବି କହୁଛନ୍ତି ସେ ହସଖୁସିଆ ମିଶିଯାଆନ୍ତି ଆଉ ଇଏ କରନ୍ତି। କାହିଁକିନା ସେ ଭାବି ନଥିବେ ଯେ ଏତେ ବଡ ଇନସିଡେଣ୍ଟ ହେଇଯିବ କି ଦେବସ୍ମିତା ଏତେ ଖରାପ ଭାବିବେ, ଏଇଟା ସେ ଭାବି ନଥିବେ। ଗୋଟେ କଥା ଜେଲ ଆଉ ଥାନା ଆଉ ମେଡିକାଲ, ଏଇ ତିନିଟା ଜାଗାକୁ ଯୋଉମାନେ ଯାଆନ୍ତି ନା, ସେ ଯେତେବେଳେ ଜଣଙ୍କର ବେଳା ଖରାପ ଥାଏ ସେ ମେଡିକାଲ ଯିବା, ନହେଲେ ଜେଲ ଯିବା, ନହେଲେ ଥାନା ଯିବ। ଏ ତିନିଟା ଯଦି ଜଣଙ୍କର ବେଳା ଖରାପ ନଥିବ ସେ ଯିବନି। ସମସ୍ତେ ଚାହାନ୍ତି ଆମେ ଖାଇ ପିଇ ଘରେ ରୁହନ୍ତୁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ବି କହିବାକୁ ଯାଉଥିଲି, ଆପଣଙ୍କର ଯୋଉ ମିଡିଆ ଭାଇ ମାନେ ମଝିରେ ବହୁତ ଆଟାକ୍ ବହୁତ ହେଇଛି ଜାଣିଛି, କିନ୍ତୁ ମିଡିଆ ଭାଇମାନଙ୍କ ଦ୍ୱାରା ସମସ୍ତେ ଯିଏ ବି ଚାହିଁଛନ୍ତି ଆଜି ଯେତିକି ବାଟ ସେମାନେ ପ୍ରମୋସନ ପାଇଛନ୍ତି, ଏତେ ବାଟ ଆପଣମାନଙ୍କ ଦ୍ୱାରା ପାଇଛନ୍ତି। ସେ ଚାହିଁଲେ ବି ଆପଣମାନେ ତାଙ୍କୁ ବି ତଳେ ତଳିତଳାନ୍ତ କରିପାରିବେ। ତେଣୁ ଚତୁର୍ଥ ସ୍ତମ୍ଭ ଯୋଉମାନେ, ଆପଣମାନଙ୍କୁ ସାମ୍ବାଦିକମାନଙ୍କୁ ସମ୍ମାନ ଦେବା ଉଚିତ। ମୋ ମତରେ ସମ୍ମାନ ଦେଇଦେବାଟା ଏ ଜିନିଷଟା ସେ ଏବେ ସବୁ ଶିଖିଲେ। ୟା ପରେ ସମସ୍ତେ ଯଦି ନିଜର ଭାବିକି ସେ ହାତ ମାରି ଦେଇଥିବେ, ଆଉ ଜୀବନରେ କରିବା ଆଗରୁ 100 ଥର ଭାବିବେ।